ରାଜ୍ୟର 11ଟି ଜିଲ୍ଲା ସଟ୍‌ଡାଉନ୍। ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି ସଟ୍‌ଡାଉନ୍ ପ୍ରଭାବ। ଜିଲ୍ଲାର 14ଟି ବ୍ଲକ ସହ ଟିଟଲାଗଡ଼, ପାଟନାଗଡ଼, କଣ୍ଟାବାଞ୍ଜି ସମ୍ପୂର୍ଣ୍ଣ ସଟ୍‌ଡାଉନ୍ କରାଯାଇଛି। ମେଡିକାଲ ସହ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଜରୁରୀକାଳୀନ ସୁବିଧାକୁ ଛାଡ଼ି ବାକି ସବୁକିଛି ବନ୍ଦ ରହିଛି। ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଓ ଏସ୍ପି ସନ୍ଦୀପ ସମ୍ପତ ମଟକର ନିଜେ ସହରର ବିଭିନ୍ନ ଛକ ରାସ୍ତା ବୁଲି ସଟ୍‌ଡାଉନ୍ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପୁରା ସହରରେ ପୋଲିସ ଛାଉଣି ରହିଛି। ସେପଟେ ଆଜି ଜିଲ୍ଲାରେ ପୁଣି 11 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଗଲପୁର ବ୍ଲକର 7 ଜଣ ଚିହ୍ନଟ ହୋଇଛନ୍ତି, ସମସ୍ତେ ତାମିଲନାଡୁ ଫେରନ୍ତା। ବଙ୍ଗୋମୁଣ୍ଡା ବ୍ଲକର 2 ଜଣ, ଟିଟଲାଗଡ଼ ବ୍ଲକର ଜଣେ, ମୁରିବାହାଲ ବ୍ଲକର ଜଣେ ମୁମ୍ବାଇରୁ ଫେରିଥିବା ବେଳେ ସେମାନଙ୍କ କରୋନା ପଜିଟିଭ୍ ଥିବା ସୂଚନା ମିଳିଛି। ତେବେ ସମସ୍ତଙ୍କୁ କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଆଜିକୁ ମିଶାଇ ବଲାଙ୍ଗୀର ଜିଲ୍ଲାରେ ମୋଟ 116 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 38 ଜଣ ସୁସ୍ଥ ହୋଇଛନ୍ତି।
ସରକାର ଯାହା ବି ନିୟମ କରିଛନ୍, କାମ ଦେଇଥିତା ପବ୍ଲିକ୍ ଲାଗି, କିନ୍ତୁ ଏଇ ଜିନିଷଟା ଆଗରୁ କରିଥିତେ ବୋଲେ ଲୋକଙ୍କର ଲାଗି ବହୁତ କିଛି ସାହାଯ୍ୟ ହେଇଥିତା ଆରୁ କାମ ବି ଦେଇଥିତା ବୋଲି ମୁଇଁ ଭାବୁଛେ। ଇ ସିଚୁଏସନ୍ରେ, ଇ ପରିସ୍ଥିତିରେ ଆମେ ଭୟ ରହିବାଟା ହିଁ, ଘରେ ରହିବାଟା ହିଁ ସୁସ୍ଥ ଆଉ ନିରାପଦରେ ରହିପାରମା ବୋଲି ମୁଇଁ ଭାବୁଛେ।
ଆମେ କଡ଼ାକଡ଼ି ବନ୍ଦୋବସ୍ତ କରୁଛୁ। Officers, force, traffic staff deploy କରାଯାଇଛି। ଆଉ ଯେତିକି ମୋର ପରେ ଫିଡ଼ବ୍ୟାକ୍ ଅଛି, ଆମର ସବୁ ଜିଲ୍ଲାରେ ବର୍ତ୍ତମାନ ସଟ୍ଡାଉନ୍ ପୁରା କଡ଼ାକଡ଼ି ଚାଲିଛି। ବଲାଙ୍ଗୀର ଟାଉନରେ ବି ଆପଣ ଦେଖିପାରିବେ, ସବୁ ଜାଗାରେ ପୋଲିସ ଫୋର୍ସ ଡିପ୍ଲୟ ଅଛି। ଯେଉଁମାନେ ଯିବା କଥା ନାହିଁ, ତାଙ୍କୁ ପୁରା ଭେରିଫାଏ କରାଯାଉଛି।